ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ଯିମା ସୋନପୁର ଜିଲ୍ଲା ରେୟାର ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଉଥିବା ଏଇ କସ୍ତୁରୀ ମହୋତ୍ସବ କେମିତି ପାଳନ ହେଉଛି, ସେ ବାବଦେ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ତ କାଣା କହିବେ ଆଜ୍ଞା, କେନ୍ତା ଆଜି ଏ ମହୋତ୍ସବ ପାଳନର ଉଦ୍ଦେଶ୍ୟ ଲକ୍ଷ୍ୟ କାଣା ରହିଛେ?
କସ୍ତୁରୀ ମହୋତ୍ସବ ଗୋଟେ ବର୍ଷ ପରେ ଏଇନେ ଆରମ୍ଭ ହେଇଛେ, ସେଥିର୍ଲାଗି ଆମକୁ ବହୁତ ବହୁତ ଖୁସି ଲାଗୁଛେ। ସୁବର୍ଣ୍ଣପୁର, ବୌଦ୍ଧ ଆର୍ ବଲାଙ୍ଗୀର ଜିଲ୍ଲାରୁ ଶହ ଶହ ଶିଶୁ ଆଉ ସେମାନଙ୍କର ଅଭିଭାବକମାନେ ଉପସ୍ଥିତ ଅଛନ୍। ଆଉ ସେମାନେ ଚିତ୍ରକଳା ପ୍ରଦର୍ଶନ କରିବେ, ନିଜେ ନିଜେ ପ୍ରସ୍ତୁତ କରିବେ। ତାପରେ ସେମାନେ ବିଭିନ୍ନ ପ୍ରକାର କାଗଜ ଉପକରଣ କରିବେ, ଶିକ୍ଷଣ ଉପକରଣ କରିବେ, ଜୟଫୁଲ୍ ଲର୍ଣ୍ଣିଂ କରିବେ। ଏଥିର୍ଲାଗି ସେମାନେ ଯେନ୍ ଉପଭୋଗଟା କରିବେ, ସେଟାକି ଆମକୁ ଦେଖିକିରି ବହୁତ ଆନନ୍ଦ ଲାଗୁଛି। ସେମାନେ ବହୁତ ମଜି ଯାଇଛନ୍ ଏବେ ତ।
ତ ଇହାଚେନ୍ ଆମର ସାଙ୍ଗେ ଅଛନ୍ ଯିଏ ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧିକାରୀ ଅଛନ୍, ତାଙ୍କର ପ୍ରତିକ୍ରିୟା ବିଲ୍ ରଖମା। ତ କାଣା କହିବେ ଆଜ୍ଞା, ଆଜି ଆପଣମାନେ ଆସିଛନ୍, ଯୋଗ ଦେଇଛନ୍, କସ୍ତୁରୀ ଗୋଟେ ଏନ୍ତା ମହୋତ୍ସବ ଯେନେ ଇନେ ଛୁଆମାନେ ଅତି ଆନନ୍ଦ ଉଷ୍ଣାକିତି ଇ ମହୋତ୍ସବକେ ପାଳନ କରିଛନ୍, ତ ଏଟାକେ ନେଇକିରି ଆପଣ କାଣା କହିବେ?
କସ୍ତୁରୀ ମହୋତ୍ସବ ଆଜି ଆକ୍ଚୁଆଲି ତାଙ୍କ ଯେତେ ଆସିଥିଲେ ତିନି ଜିଲ୍ଲାରୁ ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଏଇଟା ଗୋଟେ ଉତ୍ସବ ହିସାବରେ ପାଳନ କରାଯାଉଛେ, ଯେନ୍ ଦ୍ୱାରା କି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଲୋକଲୋଚନକେ ସମ୍ପୂର୍ଣ୍ଣ ଭାବରେ ଯିବା ଆଉ ସମସ୍ତେ କଭର ହେବାର୍ ଲାଗି ଆସିପାରିବେ। ଏଇଟା ଆମର ବଡ଼ ଅଭିପ୍ରାୟ।
ଆମେ ଦେଖୁଥିଲୁ ଆଜ୍ଞା, ତ ଭିନ୍ନକ୍ଷମମାନଙ୍କର ଭିତରେ ଥିବା ଯେନ୍ ଲୁକାୟିତ ପ୍ରତିଭାକେ ଲୋକଲୋଚନକେ ଆନବାର୍ ଲାଗି ଏଇଟା ଗୋଟେ ବଡ଼ ମାଧ୍ୟମ ଆଏ। ରେୟାର ଅନୁଷ୍ଠାନ ପକ୍ଷରୁ ଇ କାର୍ଯ୍ୟକ୍ରମ ପହଲା କରି ଇନା କରାଯାଇଛି, ତ ଏଇଟାକେ ନେଇକିରି ଆପଣମାନଙ୍କର ମତାମତ କାଣା ରହିବା?
ନାଇଁ, ଆଗରୁ ତ ଆମର ଇନେ ରେୟାର ବହୁତ ଧୁମଧାମରେ କରାହେଉଥିଲା ଆମର କସ୍ତୁରୀ ପ୍ରୋଗ୍ରାମଟା, କିନ୍ତୁ ଆମର ସେଣ୍ଟର ଇନକେ ଆସିଲା ପରେ ଏ ବର୍ଷ ପହଲାଗିରି କରାହେଇଛେ। ବହୁତ ଖୁସି ଅଛୁ ସମସ୍ତେ। ଆଉ ତିନିଟା ଡିଷ୍ଟ୍ରିକ୍ଟର ଆସିକିରି ବହୁତଟା ଅଭିଭାବକମାନେ, ଛୁଆମାନେ ଆସିକିରି ଇନେ ଆଜି ଯୋଗଦାନ ଦେଇଛନ୍। ଛୁଆମାନେ ତାଙ୍କର ଲୁକାୟିତ ପ୍ରତିଭା ଆଜି ଇନେ ଦେଖେଇ ପାରୁଛନ୍। ସେଟା ଦେଖିକିରି ଆମମାନେ ବହୁତ ଖୁସି ଅଛୁ। ଆଉ ଆଗକେ ଏମିତିକିରି ଆହୁରି ବହୁତ ଜିଲ୍ଲା କେମିତି ଯୋଗଦାନ କରିବେ, ଆମର ପ୍ରୋଗ୍ରାମ ଆହୁରି ଭଲସେ ହେଇପାରବା, ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ।
ତ ଆଜି ଆମେ ଦେଖୁଥିଲୁ, ଛୁଆମାନଙ୍କ ଲାଗି ଆପଣମାନଙ୍କର ମତାମତ କାଣା ଅଛି?
ଛୁଆମାନେ ଆମର୍ ମାନଙ୍କର ଯେନ୍ ପ୍ରତିଭା, ତାମାନେ ଆମର୍ କସ୍ତୁରୀ ପ୍ରୋଗ୍ରାମଟା ଯେନ୍ ହଉଛେ, ସେଟା ତାମାନେ ଲୋକଙ୍କ ସାମ୍ନାକେ ଆଣବାର୍ ଲାଗି, ତାମାନେ ତାଙ୍କର୍ ଭିତରେ ଯେନ୍ ଗୁଟେ ଲୁକିକିରି ତାଙ୍କ ପ୍ରତିଭାଟା ରହିଯାଇଛେ, ସେଟା ଲୋକଙ୍କ ସାମ୍ନାକେ ଆଣିକିରି ସେମାନେ କେନ୍ତା ପ୍ରତିଭାଟା ସମସ୍ତଙ୍କର ସାମ୍ନାରେ ପ୍ରଦର୍ଶନ କରିପାରବେ, ସେଥିର୍ଲାଗି ଆମେ ସବୁ ଏଇଟା କସ୍ତୁରୀ ପ୍ରୋଗ୍ରାମଟା କରିଛୁ।
ଆଜ୍ଞା, ଆମେ ଦେଖୁଥିଲୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ଛୁଆମାନଙ୍କର ଲାଗି ବିଶେଷ କରି କାଣା ରହିଛେ ଏବଂ ସେମାନଙ୍କୁ ଆମେ କାଣା ସହଯୋଗ କରୁଛେ?
ଓକେ, ଆକ୍ଚୁଆଲି କସ୍ତୁରୀ ମହୋତ୍ସବ ଗୋଟେ ମହୋତ୍ସବ କହିଲେ ଚଳେ। ଏଠି ଡିସେବଲ୍ ପିଲାମାନଙ୍କ ପାଇଁ ଯାହା ଯାହା ଫ୍ୟାସିଲିଟି ଅଛି, ତାଙ୍କର ମାନେ ଲୁକାୟିତ ପ୍ରତିଭାକୁ ମାନେ ସମାଜ ଆଗରେ ପ୍ରତିଷ୍ଠିତ କରିବା ପାଇଁ କି ମାନେ ଉନ୍ମୋଚନ କରିବା ପାଇଁ ଏଇଟା ଗୋଟେ ଭଲ ମୌକା। ଏଇଟା ଗୋଟେ କ୍ରିଏଟିଭ୍ ଫେଷ୍ଟିଭାଲ୍ କହିଲେ ଚଳିବ, କ୍ରିଏଟିଭ୍ ଫେଷ୍ଟିଭାଲ୍ ଫର୍ ଡିସେବଲ୍। ମାନେ ବହୁତ ଉତ୍ସାହିତ ପିଲାମାନେ ଅଛନ୍ତି। ସମସ୍ତେ ପାର୍ଟିସିପେଟ୍ ଡିଫରେଣ୍ଟ ମାନେ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଉ, ଯେକୌଣସି କ୍ରିଏଟିଭ୍ ଆକ୍ଟିଭିଟିଜ୍ ଗୁଡ଼ାକରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କର ଅଭିଭାବକମାନଙ୍କ ସହିତ ସେମାନେ ଆସିଛନ୍ତି, ବହୁତ ମାନେ ଉତ୍ସାହିତ ଜଣାପଡ଼ୁଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ତାଙ୍କର ବୌଦ୍ଧିକ ବିକାଶ ସହିତ ମାନେ ଯାହା ଯାହା ମାନେ ତାଙ୍କର ମାନେ ଶାରୀରିକ ଗଠନ ପାଇଁ କି ତାଙ୍କର ଫ୍ୟୁଚର୍ ପାଇଁ ବହୁତ ବହୁତ ମାନେ ଉପାଦେୟ। ନିଶ୍ଚିତ ଭାବରେ ଏଇଟା କେହି ମିସ୍ କରନ୍ତୁନି। ମୁଁ ଭଲ ଭାବରେ, thank you.
Madam, ଆମେ ଦେଖୁଥିଲୁ ଆପଣ ଜଣେ ଭିନ୍ନକ୍ଷମ, ତ ଆଜି ଇ ମହୋତ୍ସବକେ ଆସିକିରି ଆପଣଙ୍କୁ କେନ୍ତା ଲାଗଲା ଆର୍ କେତେ ଖୁସି ଆପଣମାନେ ଅଛନ୍?
ମତେ ବହୁତ ଖୁସି ଲାଗୁଛେ, ଯେନ୍ତା କି ଆମର ରେୟାର ପରିବାର, ଆମର ପରିବାର ଯେନ୍ତା ବିଛିଡ଼ି ଯାଇଥିଲୁ, ଆଜି ସମସ୍ତେ ମିଶିଛୁ। ତେଣୁ ମୁଇଁ ବହୁତ ବହୁତ ଖୁସି। ଆମ ରେୟାର ପରିବାର ସମସ୍ତେ ଆମେ ବହୁତ ଖୁସି। ଛୁଆମାନଙ୍କୁ ଦେଖିକି ତ ମୋତେ ଆହୁରି ଖୁସି ଲାଗୁଛେ ଯେ ସେମାନେ ବି ଉତ୍ସାହିତ ଅଛନ୍, ତାଙ୍କର ବାପା ମା ମାନେ ବି ସେମାନଙ୍କୁ ଆନିଛନ୍। ସେମାନେ ଏତେ ଦୂରରୁ ଦୂରରୁ ଆସିଛନ୍, ବୌଦ୍ଧରୁ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍, ତ ଦୂରରୁ ଆସିଛନ୍, ସେମାନେ ବି ବହୁତ ଖୁସି ଅଛନ୍। ତେଣୁ ସେମାନଙ୍କୁ ଦେଖିକି ଆମର ବହୁତ ଖୁସି ଲାଗୁଛେ ମୋତେ। ତାପରେ ଆଜି ବଢ଼ିଆ ଦିନଟେ। ଆଜି ହେଉଛି ଆମର ଦୃଷ୍ଟିବାଧିତ ମାନଙ୍କର ଅକ୍ଷର ଯିଏ ବାହାର କରିଥିଲେ ତାଙ୍କ ସେ ମହାଶୟ ଲୁଇସ୍ ବ୍ରେଲ୍, ତାଙ୍କର ଜନ୍ମଦିନ ଆଜି। ତାଙ୍କର ଆଜି 215ତମ ଜନ୍ମଦିନ। ସେ ଜନ୍ମଦିନରେ ଆମର ପଣ୍ଡା ଆଜ୍ଞା ରଖିଛନ୍ ସେ ପ୍ରୋଗ୍ରାମଟା, ସେଥିଲାଗି ବହୁତ ଖୁସି ଲାଗୁଛେ।
ତ ଆର୍ ଜଣେ ଅଛନ୍, ତାଙ୍କର ପ୍ରତିକ୍ରିୟା ବି ରଖମା। ତ ଆମେ ଦେଖୁଥିଲୁ ମ୍ୟାଡ଼ାମ୍, ଆପଣମାନେ ଇନକେ ଆସିଲେ, ଇ ମହୋତ୍ସବରେ ଭାଗ ନେଲେ, ବିଶେଷ କରି ଯେନ୍ ଭିନ୍ନକ୍ଷମ ଭାଇ ଭଉଣୀମାନେ ରହିଯାଇଛନ୍ ଏବଂ ଗାଁ ଗହଳିରେ ରହିଯାଇଥିବାର ଯେନ୍ ଲୁକାୟିତ ପ୍ରତିଭାକେ ଲୋକଲୋଚନକେ ଆନବାର୍ ଲାଗି ରେୟାର ଯେନ୍ ପ୍ରୟାସ କରିଛେ, ତାକେ ନେଇକିରି ଆପଣଙ୍କର ମତାମତ କାଣା ରହବା?
अब ରେୟାର जो କସ୍ତୁରୀ 2025 ପ୍ରୋଗ୍ରାମଟା କରିଛନ୍, ଆକ୍ଚୁଆଲି ସେଟା ବହୁତ ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ। ଏ ଆଜିର ଯେ ପ୍ରୋଗ୍ରାମ ଦେଖୁନ୍, ତିନିଟା ଡିଷ୍ଟ୍ରିକ୍ଟରୁ ଛୁଆମାନେ ସମସ୍ତେ ଆସିଛନ୍, ତାଙ୍କ ସାଙ୍ଗେ ପ୍ୟାରେଣ୍ଟସ୍। ତାଙ୍କ ଯେ ଅନ୍ତର୍ନିହିତ ଗୁଣ ଅଛି, ଯେନ୍ ଛୁଆକେ ମାନକେ ମାନେ ସମାଜର କିଛି ଲୋକ କହୁଛନ୍ ଏମାନଙ୍କ ଦ୍ୱାରା କିଛି ନାଇଁ ହେଇପାରେ, ବଟ୍ ସେମାନକେ ଆଣିକି ଯାହା ଯେ ପ୍ରୋଗ୍ରାମ ସବୁ ଅଛି, ଯେନ୍ତାକି ପେପର ଉପରେ କରିବେ, ତାପରେ ଷ୍ଟୋନ୍ ଉପରେ କରିବେ, ସେସବୁ କାର୍ଯ୍ୟକ୍ରମ ଛୁଆମାନେ ବ୍ୟସ୍ତ ଅଛନ୍, ଦେଖିକି ବହୁତ ଖୁସି ଲାଗୁଛି। ଆଉ ରେୟାର ଏଇ ମାନେ ଏଇ ଯେଉଁ ରଖିଛନ୍ ପ୍ରୋଗ୍ରାମଟା, ଆଗକେ ଆଗକେ ମାନେ ଉନ୍ନତି ବହୁତ।
ବଢ଼ୁ ବୋଲିକିରି ଆମର ଶୁଭକାମନା ଅଛି।
ଆମେ ଦେଖୁଥିଲୁ ରେୟାର ଗୋଟେ ଅନୁଷ୍ଠାନ ଯିଏ ପ୍ରାୟତଃ ଭିନ୍ନକ୍ଷମମାନଙ୍କୁ ଏଇନା ଅଗ୍ରାଧିକାର ଭିତ୍ତିରେ ସେମାନଙ୍କର ବିଭିନ୍ନ ଶିକ୍ଷାକେ ଆଗକେ ଆନିଛେ। ତ ଏଟାକେ ନେଇକିରି ଆପଣଙ୍କର ମତାମତ କାଣା ରହବା?
ଆଜି ରେୟାର ଅନୁଷ୍ଠାନ ଯେନ୍ କାର୍ଯ୍ୟକ୍ରମ କରୁଛେ କସ୍ତୁରୀ ପ୍ରୋଗ୍ରାମଟା, ଏଇଟା ବହୁତ ଦିନରୁ ଚାଲିଛେ। ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଏ ଏବଂ ଈଶ୍ୱରଙ୍କର ଆଶୀର୍ବାଦରୁ ସେମାନେ ଏଇ କାର୍ଯ୍ୟକ୍ରମକେ ସବୁବେଳେ ସୁଚାରୁ ରୂପେ ସମ୍ପାଦନ କରୁଛନ୍। ଆଜି ଭିନ୍ନକ୍ଷମମାନଙ୍କର ଗୋଟେ ସମାଗମ, ମାନେ ମୋର୍ ମତରେ କିଏ କାଣା ଭାବୁଛେ କହି ନାଇଁ ପାରେ, କିନ୍ତୁ ଭିନ୍ନକ୍ଷମ ବୋଇଲେ ଆମେ ଯେନ୍ ଭାବୁଛୁଁ ତାର୍ ଏଇଟା ଆଖି କି ନାକ କାନ ଏସବୁର ପ୍ରୋବ୍ଲେମ୍ ଅଛେ, ନୁହେଁ। ସେ ତାର ଅପୋଜିଟ୍ ସାଇଡ଼୍କେ ଆମେ ଦେଖ୍ମା ବୋଇଲେ ଭିନ୍ନକ୍ଷମର ଅର୍ଥ ମୋର୍ ମତରେ ସେମାନଙ୍କର ନେ ଭିନ୍ନ ଭିନ୍ନ କ୍ଷମତା ଅଛେ। ସେ ଭିନ୍ନ ଭିନ୍ନ କ୍ଷମତାକେ ଆମେ ଏଇ ଜାଗାରେ ଆମର ରେୟାର ତରଫରୁ ସେମାନଙ୍କୁ ଆଣିକି ଉଦ୍ଭାବନ କରିକି ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛେ। ଆଗାମୀ ଦିନମାନଙ୍କରେ ଏଇ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ଆମେ ନୃତ୍ୟ ଏବଂ ନାଟକ ମଧ୍ୟ ପରିବେଷଣ କରିଛୁ। ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମକେ ସୁଚାରୁ ରୂପେ ସମ୍ପାଦନ କରସନ୍। ଧନ୍ୟବାଦ।
ଆମେ ଦେଖୁଥିଲୁ ଆର୍ ଜଣେ ମା ରହିଛନ୍, ଯିଏ ଭିନ୍ନକ୍ଷମଙ୍କର ଗୋଟେ ମା ଅଛନ୍ ବି। ସେ କେନ୍ତା କରି ଭିନ୍ନକ୍ଷମମାନଙ୍କୁ ଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍, ନିଜକୁ ଗୋଟେ ବୋଝ ନାଇଁ ମନେ କରି ଆପଣମାନେ କେବେ ବି, ତ ତାକୁ କେମିତିକିରି ଆପଣମାନେ ଲାଳନ ପାଳନ କରିକିରି ଇ ସାମାଜିକ ସ୍ରୋତରେ ମୁଖ୍ୟ ସ୍ରୋତରେ ସାମିଲ କରିବାର ଗୋଟେ ପ୍ରଚେଷ୍ଟା କରିଛନ୍?
ସମସ୍ତଙ୍କୁ ନମସ୍କାର। କସ୍ତୁରୀ 2025 ଆଉ ରେୟାର ତ ସବୁବେଲେ କସ୍ତୁରୀ ପ୍ରୋଗ୍ରାମ କରି ଆସିଛେ, ହେଲେ ଛୁଆମାନେ ବହୁତ ଉତ୍ସାହିକ ହେଇକିରି ପୁରା ଇଏ ଅଛନ୍ କାର୍ଯ୍ୟକ୍ରମରେ ଭାଗ ନେବାର୍ ଲାଗି। ଆଉ ଥରେ ରେୟାରକେ ଧନ୍ୟବାଦ ଦେମି ଯେ ଛୁଆମାନଙ୍କର ଲାଗି ଏତ୍କି ଦୂରକେ କରିପାରିଛନ୍। ଆଉ ଛୁଆମାନେ ବହୁତ ଜିଲ୍ଲାରୁ ଆସିକିରି ପାର୍ଟିସିପେଟ୍ କରବାର୍ ଲାଗି ଯାଉଛନ୍। ଆଉ କାଣା କହିମି ସାର୍, ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ। ତ ଖାଲି ସୋନପୁର ଜିଲ୍ଲା ନୁହେଁ, ସୋନପୁର ଜିଲ୍ଲା ସାଙ୍ଗେ ବଲାଙ୍ଗୀର, ବୌଦ୍ଧ ଜିଲ୍ଲା ବି ଇ କସ୍ତୁରୀ କାର୍ଯ୍ୟକ୍ରମରେ ଭାଗ ନେଇଛନ୍। ତ ଗୁଟେ ନ ସମସ୍ତଙ୍କର ମୂଳ କଥା ହଉଛେ ଯେ ଗାଁ ଗହଳିନେ ରହିଥିବାର ଯେ ଲୁକାୟିତ ପ୍ରତିଭା ମାନେ ରହିଛନ୍, ସେମାନେ ମାନେ କେନ୍ତିକିରି ଲୋକଲୋଚନକେ ଆସିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମ ମାନେ ସାମିଲ ହେଇପାରିବେ, ନିଜକୁ ଜଣେ ଭିନ୍ନକ୍ଷମ ନାଇଁ ମନବେ, ସେତାକେ ନେଇକିରି ବୋଲିକିରି ଆଜି କସ୍ତୁରୀ ପ୍ରୋଗ୍ରାମ କରାଯାଇଛେ। ଏବଂ କସ୍ତୁରୀ ପ୍ରୋଗ୍ରାମ ବା କସ୍ତୁରୀ ମହୋତ୍ସବକେ ଆସିକିରି ସମସ୍ତେ ଆଜି ବେଶ ଖୁସ୍ ରହିଛନ୍। ସୋନପୁର ଜିଲ୍ଲା ରେୟାର ପରିସରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।